ଜୀବ ପରମ କରୁଛନ୍ତି ବିଚାର, ଜୀବ ପରମ କରୁଛନ୍ତି ବିଚାର। ଚାଲ ଏ ଘରୁ ହୋଇଯିବା ବାହାର, ଜୀବ ପରମ କରୁଛନ୍ତି ବିଚାର। ଯେଉଁଠାକୁ ଧାତା ଆଜ୍ଞା ଦେବେ ଆମ୍ଭେ, ସେଇ ଘଟେ ଯାଇ କରିବା ଘର। ଜୀବ ପରମ କରୁଛନ୍ତି ବିଚାର, ଜୀବ ପରମ କରୁଛନ୍ତି ବିଚାର। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀରାମ ଚ୍ୟାନେଲକୁ ସ୍ୱାଗତ କରୁଛି ସିଦ୍ଧେଶ୍ୱର ଦାସ ଜ୍ୟୋତିର୍ବିଦ। ଆଜି ଆମେ ଦେଖିବା ଶରୀର ତତ୍ତ୍ୱର ଦ୍ୱିତୀୟ ଭାଗ। ଜୀବ ଏବଂ ପରମ ଉଭୟ ବିଚାର କରୁଛନ୍ତି ଏ ଘର ରୂପୀ ଶରୀରକୁ ପରିତ୍ୟାଗ କରିବା ପାଇଁ, ଏ ଘର ରୂପୀ ଶରୀରକୁ ଛାଡ଼ିବା ପାଇଁ। କର୍ମ ଅନୁସାରେ ବିଧାତା ଯେଉଁଠିକି ଆମକୁ ନିର୍ଦ୍ଦେଶ ଦେବ, ସେଇ ଶରୀରରେ ପୁଣି ସେଇ ଘଟିରେ ଯାଇକି ଆମେ ଘର କରିବା। ତ ଶରୀରର ଭିତରେ ଘର କରୁଥିବା ପରମାତ୍ମା ପୁରୁଷ ଏବଂ ଜୀବାତ୍ମା ପୁରୁଷ, ଏ ଦୁଇ ଜଣଙ୍କୁ କେଉଁ ଶାସ୍ତ୍ରରେ ପକ୍ଷୀ ଭାବରେ ଅଭିହିତ କରାହେଇଥିଲା ବେଳେ କେଉଁ ଶାସ୍ତ୍ରରେ ଏହାକୁ ରଥୀ ସାରଥୀ ଭାବରେ ଅଭିହିତ କରାଯାଇଛି। ଶ୍ରୀମଦ୍ ଭଗବତରେ ଅପୂର୍ବ ଭାବରେ ବର୍ଣ୍ଣନା କରାଯାଇଛି, ଏ ସଂସାର ଅରଣ୍ୟରେ ମଣିଷର ଶରୀର ହେଉଛି ଗୋଟିଏ ବୃକ୍ଷ। ଶରୀର ପ୍ରାୟ ଦେହ ବୃକ୍ଷ, ଏ ହେତୁ ମିଳୁ ତୁ ପ୍ରତ୍ୟକ୍ଷ। ଆଉ ଚତୁର ରସ ତିନି ମୂଳ, ମଧ୍ୟେ ହାର ଅଷ୍ଟ ଡାଳ। ନବ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ, ଆନ ବଞ୍ଚଇ ଉପବାସେ। ନିର୍ଲିପ୍ତ ନିରଞ୍ଜନ ଆସେ, ଉଭୟ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ସୁଖ ଦୁଃଖଟି ଫଳ ଦୁଇ, କର୍ମ ବଳରେ ଜୀବ ଖାଇ। ମଣିଷ ଶରୀରରେ ଯଦି ଗୋଟିଏ ବୃକ୍ଷ ହୁଏ, ତାହେଲେ ଇଏ କି ପ୍ରକାରର ବୃକ୍ଷ? ୟାକୁ ଶାସ୍ତ୍ର କହିଲେ ଓଲଟ ବୃକ୍ଷ। ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରରେ ନଦୀଏ ଧରା। ୟାକୁ ଓଲଟା ବୃକ୍ଷ କହିବାର କାରଣ ହେଉଛି ଯେ ଏ ବୃକ୍ଷର ଡାଳଟା ଥାଏ, ମୂଳଟା ଥାଏ ଉପରକୁ, ଡାଳଟା ଥାଏ ତଳକୁ। ଅର୍ଥାତ୍ ଆପଣମାନେ ଦେଖିବେ, ବୃକ୍ଷର ମୂଳଟା ଥାଏ ତଳକୁ, ଡାଳଟା ଥାଏ ଉପରକୁ। କିନ୍ତୁ ଓଲଟ ବୃକ୍ଷର ଡାଳଟା ଥାଏ ତଳକୁ, ମୂଳଟା ଥାଏ ଉପରକୁ। ତେଣୁ ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ଆପଣମାନେ ବସି ବିଚାର କରିବେ, ଯେତେବେଳେ ଛୁଆଟିଏ ମା ଗର୍ଭରୁ ଜନ୍ମ ହୁଏ, ତାହେଲେ ତାର ଗୋଡ଼ ଏବଂ ହାତ ଥାଏ ଆପଣଙ୍କର ଉପରକୁ, କିନ୍ତୁ ତଳକୁ ଥାଏ ମୁଣ୍ଡ, ଯାହା ହେଉଛି ଗଛର ମୂଳ। ତେଣୁ ସେଥିପାଇଁ ଏହାକୁ ଓଲଟ ବୃକ୍ଷ ବୋଲିକି କୁହାଯାଇଛି। ଆଉ ଏଇ ବୃକ୍ଷରେ ସୁଖ ଦୁଃଖ ନାମକ ଦୁଇଟି ଫଳ ଫଳେ। ୟାକୁ କର୍ମ ବଳରେ ଜୀବାତ୍ମା ଭୋଗ କରେ। ପରମାତ୍ମା ନିତ୍ୟ ନିରନ୍ତର ନିର୍ଲିପ୍ତ ଭାବରେ, ଏକାକିତ୍ୱ ଭାବରେ ପରମ ପୁରୁଷଙ୍କୁ ଧ୍ୟାନ କରି, ପରମ ବ୍ରହ୍ମଙ୍କୁ ଧ୍ୟାନ କରି ରହିଥାଏ। ଏ ବୃକ୍ଷ ଏକ ଅଭିନବ ବୃକ୍ଷ। ଏ ବୃକ୍ଷର ବିଭିନ୍ନ ଶାଖାମାନଙ୍କ ଭିତରେ ପଞ୍ଚବିକାର, ଶତ ଅହଙ୍କାର, ନବ ଇନ୍ଦ୍ରିୟ ଏବଂ ଷଡ଼ଚକ୍ର ରହିଥାଏ।
ଏଇ ଷଡ଼ଚକ୍ର ଆପଣଙ୍କର ନବ ଦ୍ୱାର, ଅର୍ଥାତ 10 କବାଟ ଭାବରେ ସାଧକମାନେ, ସାଧୁସନ୍ଥମାନେ, ମୁନି ଋଷିମାନେ ଅଭିହିତ କରିଛନ୍ତି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ୟାକୁ ଗୋଟିଏ ମାଠିଆ ଭାବରେ ତୁଳନା କରାଯାଇଛି। ଏଠି ଆପଣଙ୍କର 9ଟି ମାଠିଆ 6ଟି କଣା ଭାବରେ ଅଭିହିତ କରାଯାଇଛି। 9ଟି ମାଠିଆର 6ଟି କଣା କିପରି ହେଲା ନା ଆପଣଙ୍କର ଷଡ଼ଚକ୍ର, ଆଜ୍ଞାବହ, ସ୍ୱାଧିଷ୍ଠାନ, ମୂଳାଧାର, ସ୍ୱାଧିଷ୍ଠାନ, ଏଭଳି ଷଡ଼ଚକ୍ର ମାନେ 6ଟି କଣା ଏବଂ 9ଟି ମାଠିଆ ନବଦ୍ୱାର ଭାବରେ ଅଭିହିତ ହୋଇଛନ୍ତି। ତେଣୁ ବୃହତ୍ ଚକ୍ର ଠାରୁ କର୍ମଚକ୍ର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ 10 ଇନ୍ଦ୍ରିୟ ଭିତରେ ପରିପୂର୍ଣ୍ଣ ହେଇକି ରହିଥାଏ, ତାହା ମଧ୍ୟ ପଞ୍ଚକର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏଇଭଳି 10 ଇନ୍ଦ୍ରିୟ ଭିତରେ ମନ ହେଉଛନ୍ତି 11 ଇନ୍ଦ୍ରିୟ। ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଆତ୍ମାନମ ରଥିନାମ ବିଧି ଶରୀର ରଥମୟ ବତୁ। ଶାସ୍ତ୍ର କହିଲେ, କେହି କେହି ସାଧକମାନେ କହିଲେ ଇଏ ହେଉଛନ୍ତି ଗୋଟିଏ ରଥ। ଏଇ ରଥରେ ଜୀବାତ୍ମା ପୁରୁଷ ହେଉଛନ୍ତି ରଥୀ, ପରମ ପୁରୁଷ ହେଉଛନ୍ତି ଏହାର ସାରଥୀ। ତେଣୁ ଶରୀର ତତ୍ତ୍ୱକୁ ଅଭିହିତ କରୁଥିବା ପ୍ରାଣ ଏବଂ ପ୍ରାଣୀର ସମସ୍ତ ସଂଯୁକ୍ତିକରଣ ଜ୍ଞାନ, ବିଜ୍ଞାନ, ବିବେକ, ବୁଦ୍ଧି, ଚିତ୍ତ, ଚୈତନ୍ୟ ଭାବରେ ଅଭିହିତ କରାହେଇଛି। ତେଣୁ ସମଗ୍ର ଶରୀର ପ୍ରାଣକୁ ପଞ୍ଚପ୍ରାଣରେ, ପଞ୍ଚଭୂତକୁ ପଞ୍ଚବିକାରରେ ଏବଂ ମନ ଅହଙ୍କାରକୁ ସପ୍ତ ଅହଙ୍କାରରେ ବ୍ୟବସ୍ଥିତ କରାଯାଇ ଏକ ଅପୂର୍ବ ବିଚିତ୍ର ଶରୀରର ଯେଉଁ ପରିକଳ୍ପନା କରିଛନ୍ତି ବିଧାତା ପୁରୁଷ, ୟାକୁ ସୁନ୍ଦର ଭାବରେ ଶାସ୍ତ୍ରକାରମାନେ କହିଛନ୍ତି। କିଏ ଗଢ଼ିଲା ବିଚିତ୍ର ଶରୀର, କେଉଁଠାରେ ଲୁଚି ରହି ରହି ରେ, କେଉଁଠାରେ ଲୁଚି ରହି, ଧନ୍ୟ ସେ ବିନ୍ଧାଣି ବିଚିତ୍ର କରଣି, ଧନ୍ୟ ସେ ବିନ୍ଧାଣି ବିଚିତ୍ର କରଣି, ତାପରି ଆଉ କିଏ ନାହିଁ ନାହିଁ ରେ, ତାପରି ଆଉ କିଏ ନାହିଁ। ତେଣୁ ଏ ବିଚିତ୍ର ବିନ୍ଧାଣୀ ବେଦ ବ୍ରହ୍ମା, ବେଦ ସ୍ରଷ୍ଟା ଏବଂ ସୃଷ୍ଟିର ସ୍ରଷ୍ଟା ବେଦଭିତ୍ତି ପୁରୁଷ ବ୍ରହ୍ମା। ଏ ବ୍ରହ୍ମା ହେଉଛନ୍ତି ବ୍ରହ୍ମ ରନ୍ଧ୍ରରୁ ସମ୍ଭୂତ। ଆପଣ ପଚାରିବେ ରନ୍ଧ୍ର ନା? ହଁ ଆଜ୍ଞା, ଆପଣଙ୍କର ବ୍ରହ୍ମ ହେଉଛନ୍ତି ବିଭିନ୍ନ ପ୍ରକାରର ପଞ୍ଚ ପ୍ରାଣରେ ପଞ୍ଚ ବ୍ରହ୍ମ ଏବଂ ପଞ୍ଚ ପ୍ରାଣକୁ 25 ପ୍ରକୃତି ଦ୍ୱାରା ଅଭିହିତ କରାଯାଇଛି ଏବଂ ତା ସାଥିରେ ଆପଣଙ୍କର ଜୀବ ପରମ ବେନି ପକ୍ଷୀ ଖେଳୁଥିବା ହେତୁ ଆପଣଙ୍କର 5 ପଞ୍ଚା 25, ଆପଣଙ୍କର ଷଡ଼ରିପୁ ମିଶିକରି ହେଉଛନ୍ତି 31। 31କୁ ଆପଣ ଦୁଇ ଭାଗ କରିବେ, ମାନେ ଦୁଇ ଭାଗରେ ଗୁଣିବେ। କାହିଁକି ଦୁଇ ଭାଗରେ ଗୁଣିବେ ନା ଜୀବାତ୍ମା ପାଇଁ ଯେତିକି, ପରମାତ୍ମା ପାଇଁ ସେତିକି, ଏଇଭଳି ଭାବରେ 62। ତେଣୁ ଏ 62କୁ ଆପଣ ଯଦି 21ରେ ଆପଣ ମିଶେଇବେ, ତାହେଲେ ଆପଣଙ୍କର ଆସିଯିବ କେତେ ନା 83। 83 ପରେ ସେଥିରେ ବ୍ରହ୍ମରନ୍ଧ୍ର ବା ଏକ ପ୍ରାଣ ମିଶିଗଲା ପରେ ଆପଣଙ୍କର 84 ହେଲା। ଏଇ 84କୁ ଆପଣ ବିଭାଗକରଣ କରିବେ, ଅର୍ଥାତ୍ ଦୁଇରେ ହରିବେ, ଜୀବ ପାଇଁ ଏବଂ ପରମ ପାଇଁ। ଦୁଇରେ ହରିଲେ ଆପଣଙ୍କର ଆସିବ 42। ତେଣୁ ଏହି 42, ତେଣୁ ଆପଣ ଜୀବ ପାଇଁ 42, ପରମ ପାଇଁ 42। ଏଇଭଳି ଭାବରେ ଏ ଯେଉଁ 84, ସମଗ୍ର ଜୀବନର ପରିଧି, ସମଗ୍ର ଜୀବନର ଅବଧି ହେଉଛି 84 କୋଷ। ଏ ଦୁନିଆର ଅବଧି ହେଉଛି 84 କୋଷ। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର 84 କୋଷ ଯାତ୍ରା ହୁଏ 16ଟି ଚକ ମାଧ୍ୟମରେ। ତେଣୁ ଏ ଶରୀର ତତ୍ତ୍ୱକୁ ଆପଣମାନେ ଉପଲବ୍ଧି କରିବା ପାଇଁ ଜଗନ୍ନାଥ ଜଗନ୍ନାଥ ପରମ ବ୍ରହ୍ମ ସ୍ୱରୂପକମ ପରିବର୍ତ୍ତନ୍ତେ ପୃଥିବ୍ୟା ସୃଷ୍ଟି ତତ୍ତ୍ୱସ୍ତମଃ ପୁରୁ।
ପୁରୁଷୋତ୍ତମ ବସ୍ୟସେ ପୁରୁଷୋ ପୁରୁଷାର୍ଥୌ ଜଗଜ୍ଜୀ ଜଗଜ୍ଜୀବନಂ ଜଗନ୍ନାଥ ପ୍ରକ୍ରିୟତେ। ଏ ନ୍ୟାୟରେ ଜଗନ୍ନାଥଙ୍କୁ ଧ୍ୟାନ କରିପାରିଲେ ଆପଣମାନଙ୍କୁ ଇଏ ଜ୍ଞାନ ମାନେ ମିଳିବ, ଶରୀର ତତ୍ତ୍ୱର ଜ୍ଞାନ ମିଳିବ ଏବଂ ବ୍ରହ୍ମ ସନ୍ଦର୍ଶନ ହେବ। ଇଏ ଶରୀର ହେଉଛନ୍ତି ନରକ ନିସ୍ତାରଣ ଦ୍ୱାର ବୋଲି କହିଛନ୍ତି। ତେଣୁ କୋଟି ପାପ କୁ ହତ କରି ପୁଣ୍ୟ କୈବଲ୍ୟ ପ୍ରାପ୍ତ ହେବା ପାଇଁ କୈବଲ୍ୟ ନିଧି ପରମ ପୁରୁଷ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା ଓ ଚେତନାରେ ଉପଲବ୍ଧି କରିବାର ମାର୍ଗ ହେଉଛି ଶରୀର ତତ୍ତ୍ୱ, ଯାହାକୁ ଯୋଗ ଦର୍ଶନ ବୋଲି କୁହାଯାଏ। ଆମେ ଏ କଥାକୁ ପୁଣି ଆଗାମୀ ଅଧ୍ୟାୟରେ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।